ପ୍ରକୃତରେ ଆସିଗଲା ଦୁର୍ଗା ପୂଜାର ଗିଫ୍ଟ। ତ ଦେଖନ୍ତୁ, ଏଥିରେ କ'ଣ ଅଛି। ଆଗ ଭିଡ଼ିଓରେ ତ ମେଡ଼ିସିନ ଥିଲା, ଏଥିରେ କ'ଣ ଅଛି ଦେଖନ୍ତୁ।
ଯେତେ ଗେଲ କନେ, ଯେତେ ଦେଖିନେ ମନ ଭରୁନି। ମୋ ମା କହୁଛି ମତେ ଗେଲ କର ମାମା, ଗେଲ କର ମାମା। ଦେଖ ଦେଖ ଦେଖ, ମୋ ଝିଅ ପପ ଦିଆ ଶିଖିଛି ସେ ନା। ଗାଲ ଦେଖେଇଦେନେ ଆଁ କରିଦେଇ ଚାଟିଦବ ତାର ସେଇଟା ପପ। ଏଇ ଏଇ ଦେଖ ଦେଖ ଦେଖ, ଏଇ ମୁହଁ ନୁଚେଇ ଦଉଛି, ତାକୁ ନାଜ ମାଣ୍ଡୁଛି। ଦେଖ, ନାଜ ମାଣ୍ଡୁଛି, ମୁହଁ ନୁଚେଇ ଦଉଛି। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ତ ଆମେମାନେ ମୋ ଝିଅ ମୁଁ, କାରଣ ସିଏ ତ ବ୍ଲଗ୍ ଭିଡ଼ିଓରେ ଦେଖାଯିବେନି, ବାଇଚାନ୍ସ କେତେବେଳେ ଦେଖାଯିବେ, ନହେଲେ ନାହିଁ। ତ ଆମେ ଯେହେତୁ ମା ଝିଅ ବ୍ଲଗ୍ କରୁଛୁ, ତ ସେଥିପାଇଁ ଆମେ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଦୁର୍ଗା ପୂଜା ଆସୁଛି, ତ ଦୁର୍ଗା ପୂଜାରେ କିଏ କ'ଣ ସପିଂ କରିଛନ୍ତି ଜଣାଇବେ, ଆଉ ମୁଁ କ'ଣ ସପିଂ କରିଛି ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ତ ଚାଲନ୍ତୁ, ଯେହେତୁ ବ୍ଲଗ୍ ଭିଡ଼ିଓ କରୁଛି ମୋ ଝିଅ ପାଇଁ, ତ ଝିଅ କତିରୁ ଷ୍ଟାର୍ଟ କରିବା। ଆଉ ଯେହେତୁ ବ୍ଲଗ୍ ଭିଡ଼ିଓଟା ସନ୍ଧ୍ୟାବେଳେ କରିଛି, ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଚାଲନ୍ତୁ, ଦୁର୍ଗା ପୂଜାରେ ମୋ ମା କ'ଣ ସବୁ ଗିଫ୍ଟ ଆଣିଛି, କ'ଣ କରୁଛି, ତାକୁ ଟିକେ ପଚାରି ବୁଝି ନେବା। ଏ ଖୁସି ମା, ଖୁସି ମା, ଏ ଖୁସି ମା, ଏ ଦେଖିଲେ, ଏଇଟା ହେଉଛି ମୋ ଝିଅର ଗିଫ୍ଟ ଆପଣମାନଙ୍କ ପାଇଁ। ଏ ଖୁସି ମା, ଖୁସି ମା, ଖୁସି ମା ଲୋ, ଏ ଲେ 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 ବାବା, ମୋ ଝିଅକୁ ଦେଖ। ଇସ୍, ମୋ ଝିଅ ବଡ଼ କୁଢ଼ି ହବ ବୋଧେ। ଖୁସି ମା, ଏ ଖୁସି ମା, ହେଇ ତ, ହେଇ ତ ମୋ ମା, ହେଇ ତ ମୋ ଗେଲେଇ, ହେଇ ତ, ହେଇ ତ। ଦେଖନ୍ତୁ ଦେଖନ୍ତୁ, ମା ଟିକେ ହସି ଦେ। ହେଇ ତ, ସମସ୍ତଙ୍କୁ କହିଦେ, କହିଦେ। ହେ ସାଙ୍ଗମାନେ, ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଦୁର୍ଗା ପୂଜାକୁ ଭଲସେ ଏନ୍ଜୟ କରନ୍ତୁ। ମୁଁ ଏଥର ଦୁର୍ଗା ପୂଜା ଏନ୍ଜୟ କରିବିନି, ଆରଥରକୁ କରିବି। କହିଦେ ମା, କହିଦେ, ମୋ ଗେଲେଇ କହିଦେବ। ମୋର ସୁନା ଝିଅଟେ ମା, ତୁମ ସୁନା ଝିଅ ନା? ହଁ, ସୁନା ଝିଅ, ସୁନା ଝିଅ ମୋର ଶୋଇଛି। ଏଇ ମୋ ସୁନା ଝିଅ କାଇଁ? ମୋ ସୁନା ଝିଅ, ଏଇ ମୋ ସୁନା ଝିଅ, ଏଇ ରେ, ଏଇ ରେ ମୋ ସୁନା ଝିଅ। ହେଁ, ନାଚି ନାଚି ମା, ନାଚି ନାଚି, ନାଚି ନାଚି ମା। ଏଇଲେ ଏଇଲେ ମୋ ମା ନାଚିବ। ଏଇଲେ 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 ଏଇଲେ, ଦେଖନି ମା କିଏ। ଏଇଲେ ମୋ ଧନ, କାନ୍ଦେ ନା। ହଉ, ଶୋ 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 ନା, ଶୋଇପଡ଼, ଶୋଇପଡ଼, ଶୋଇପଡ଼ିବ। ଓଲୋ ଓଲୋ ମୋ ଧନ, ଓଲୋ ଓଲୋ। ତ ବ୍ଲଗ୍ ଭିଡ଼ିଓ ଚକ୍କରରେ ମୋ ଝିଅକୁ ଉଠେଇକି ମୁଁ ଫସିଗଲି। ତ ସେ କାନ୍ଦିଲା, ତ ଆପଣମାନେ ଦେଖିଲେ। ଆଉ ପୁରା କାନ୍ଦିବା ଯଦି ପକେଇର ଦିନ ସାରା ଖରା କରୁନାହିଁ ଆଉ ବର୍ଷା ହେଇଛି, ତ ଲୁଗାପଟା ସବୁ ଉଦା। ମୋ ଝିଅ ତାର ଏକ୍ସଟ୍ରା ମୁତୁଛି ମୁତୁଛି ମୁତୁଛି। ବର୍ଷା ପାଗ ଦେଖିକି ମୋ ମା ତାର ମୁତି ମୁତି ଭସଉଛି। କ'ଣ ସବୁ ଉପରେ ବ୍ୟବସ୍ଥା ହେଇଛି ଦେଖନ୍ତୁ, ଲାଇନ୍ କରିକି ମୋ ଝିଅର ସବୁ ବାନା ଆଉ ସାର୍ଟ। ଆଜି ନୂଆ ସାର୍ଟ ଦୁଇଟା କାଢ଼ି ସେ ପିନ୍ଧିଲାଣି, ଆଉ ନାହିଁ। ଆଉ ବାଇରେ ଯାହା ଶୁଖୁଛି ଦେଖନ୍ତୁ, କେତେଟା ଦଉଡ଼ି ମୁଁ ବାନ୍ଧିଛି। ଏଠି ଗୋଟେ ଲମ୍ବା ବାଗିରି ଦେଖନ୍ତୁ, ପୁଣି ସେଠି ଗୋଟେ ଲମ୍ବା ବାଗିରି, ତାପରେ ସେପଟିକି ଅଛି ଗୋଟେ, ଏପଟେ ଗୋଟେ, ସବୁ ତାର ପୋତି ଦେଇଛି। ଆରପଟର ବି ଶୁଖୁଛି। ଆଉ ଘର ପୁରା ଗୁମୁଟି, ମାନେ ବାମ୍ଫ ନେଲା ଉଷୁମ ବସିଲା। ପୁଣି ଆମେ ମା ଝିଅ ଘର ଭିତରେ ଉଷୁମ ବସୁଛୁ, ମାନେ ପୁରା ଗରମ ଗରମ। ମୋ ଝିଅ ଟିକେ ଭୋଜନ କରୁଛନ୍ତି, ତାପରେ ଦେଖିବେ ସେ ତାଙ୍କ ମାଇଣ୍ଡଟା ଦେଖିବେ କେ ଭିତରେ। ମାନେ ଡ୍ରେସ୍ ଗୁଡ଼ାକ ସବୁ ମୁତିକି ଓଦା କରିଦେଇଛନ୍ତି, ତ ସେଥିପାଇଁ ବଡ଼ ବଡ଼ ଡ୍ରେସ୍ ପିନ୍ଧିଛନ୍ତି। ହଁ ନା ମା? ଏଇଟା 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 ବେ କିଏ ବେ? ଇଏ କିଏ ବେ? କିଏ ବେ? ତୁ ଖୁସି ମା କି ବେ? ଏଇ ମୋ ମା, ଏଇ ମୋ ଖୁସି ମା କାଇଁ? ତ ଆକ୍ଚୁଆଲି ଆମ ପାଇଁ କିଛି ଦୁର୍ଗା ପୂଜାରେ ସପିଂ ହେଇନି, ହବନି, ଗିଫ୍ଟ କିଛି ମିଳିନି, ମିଳିବନି। ତ ହଁ, ମୁଁ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେଖେଇଥିଲି, ଯେଉଁଟା ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ମେଡ଼ିସିନ ଗିଫ୍ଟ। ତ ମେଡ଼ିସିନ ଆସିଲା, କାହିଁକିନା ମେଡ଼ିସିନ ମାନେ ଯେତେବେଳେ ଇଏ ଯାଇଥିଲେ, ମାନେ ଯେତେବେଳେ ମୋତେ କାଳୀ ପୂଜା ନଭେମ୍ବର ମାସ ଛାଡ଼ିକି ଆସିଥିଲେ, ସେତେବେଳେ ମେଡ଼ିସିନ ଗୁଛେ କିଣିକି ଦେଇ ଯାଇଥିଲେ। ଆଉ ସରିଗଲା ପରେ ମୁଁ ପତେ ପତେ ଆଣୁଥିନି। ତ ଏଥର ସେମିତି ଆଣିଲା ବେଳକୁ ମାନେ କେତେବେଳେ ମନେ ପଡ଼ୁନି। ମଝିରେ ମୁଁ 2-4 ଦିନ ମେଡ଼ିସିନ ଖାଇନାହିଁ, କାରଣ ଥିଲାନି, ତ ମନେ ପଡ଼େନି। ସିଏ ତ ରହୁନାହାନ୍ତି, ତାପରେ ମୁଁ ବି ଯାଉଛି, କିନ୍ତୁ ଆଣିତେ ମନେ ପଡ଼ୁନି, ଏମିତି ଆଣିପାରୁନି ବୋଲି। ତ ସେ କହିଲେ ଏମିତି ଭୁଲି ଯାଉଛି, ମେଡ଼ିସିନ ଖାଉନୁ, ଏମିତି କହିକି ଆଉ ଅନଲାଇନ୍ରୁ ମଗେଇ ଦେଇଛନ୍ତି ମେଞ୍ଚେ ଗୁଡ଼ିଏ। ମାନେ ମଗା ହେଇଛି 4 ମାସ ପାଇଁ ସେ ମେଡ଼ିସିନ। ସେଇଟା ଗିଫ୍ଟ ଥିଲା, ଦୁର୍ଗା ପୂଜାର ଗିଫ୍ଟ। ତ ତାଠୁ ବଡ଼ ଗିଫ୍ଟ ଅଛି, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି, ତ ଆପଣମାନେ କହିବେ କେମିତି ଲାଗିଲା। ଓକେ, ସେଇଟା ସିନା ଠକେଇ ଦେଇଥିଲେ, ମାନେ ସେଇଟା ଗିଫ୍ଟ ମାନେ ମେଡ଼ିସିନ ଥିଲା ବୋଲି ଠକେଇଛି କି ସତ କହିଛି ନା? ତ ଆଜି ମୁଁ ଗିଫ୍ଟ ଦେଖାଉଛି, ଗୋଟେ ମିନିଟ୍। ତ ଦେଖନ୍ତୁ ଗିଫ୍ଟ। ତ ଆପଣମାନେ ଭାବୁଛନ୍ତି କି ସେଇ ଖୋଳଟା? ଆରେ ସେ ଖୋଳଟା ନୁହେଁ। କାହିଁକି କହିଲେ, ସେଥିରେ ଡକ୍ଟର ଯେମିତି ତା ଥିଲା ଚିହ୍ନ, ସେମିତି ଚିହ୍ନ ଅଛି ନା? ଦେଖନ୍ତୁ, ଏଇଟା ଅନଲାଇନ୍ରେ ମଗା ହେଇଛି, ଏଇଟା ଗିଫ୍ଟ। ଦେଖିବା ଭିତରେ କ'ଣ ଅଛି, ଦେଖାଉଛି। ତ ଏଇଟା ହେଉଛି ଗିଫ୍ଟ। ତ ଏଥିରେ କ'ଣ ଅଛି ଜାଣିଛନ୍ତି? କହିପାରିବେ କ'ଣ ଅଛି? କୁହନ୍ତୁ ଦେଖି। କହିପାରିବେ? କହିପାରିବେନି? କହିପାରିବେନି ପକ୍କା? ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ହେଲା। ଏ ମଥାରେ ଲୁଗାଟା ଖସି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ, ମୋ ପାଇଁ ଗିଫ୍ଟ ଦୁର୍ଗା ପୂଜାରେ। ଏଇଟା ହେଉଛି କ୍ୟାମେରା। କ୍ୟାମେରା ଆସିଛି ବ୍ଲଗିଂ ଭିଡ଼ିଓ ହେବା ପାଇଁ। ତ ଆପଣମାନେ ନିହାତି ଭାବେ ୱେଟ୍ କରନ୍ତୁ କ୍ୟାମେରାର ବ୍ଲଗିଂ ଭିଡ଼ିଓ ପଡ଼ିବା ପର୍ଯ୍ୟନ୍ତ। ତ ଆକ୍ଚୁଆଲି ତାଙ୍କୁ ଟାଇମ୍ ମିଳୁନି, ତ କରିବେ, ସିଏ ଆଣିଛନ୍ତି। ଆଉ ଏଇଟା ହେଉଛି, ତ ଆପଣମାନେ ଦେଖିନିଅନ୍ତୁ, ମୁଁ ଦେଖାଇ ଦେଉଛି। ତ ବ୍ଲଗିଂ ଭିଡ଼ିଓ ପାଇଁ ଏଇଟା ଆସିଛି। ଆପଣମାନେ ସେତିକି ଯଦି ଭଲ ପାଇବା ଦେବେ, ନିହାତି ଭାବେ ପଡ଼ିବ। ତ ଏଇଟା କିସ୍ତିରେ ଆସିଛି, ଫ୍ଲିପକାର୍ଟରୁ କିସ୍ତିରେ ଆସିଛି, କାରଣ ଏତେ ପଇସା ନାହିଁ ଆଣିବା ପାଇଁ। ପଇସା ଥିଲେ ତ ଦୁର୍ଗା ପୂଜା ସପିଂ କରିଥାନ୍ତେ, ତ ପଇସା ନାହିଁ, ତ ସେଥିପାଇଁ ସପିଂ କରିନାହୁଁ। କ'ଣ ସପିଂ କରିମି? ଏଇ ଯେଉଁ ଝିଅ ଜନ୍ମ ହେଲା, ମିଠା ଖିଆ, ମାନେ ଘର ଖିଆ ଆଉ ଏକୋଇଶିଆ, ସେଥିରେ ତ ବହୁତ ଜିନିଷ ମିଳିଲା, ଶାଢ଼ୀ, ଲୁଗାପଟା, ଝିଅର ଡ୍ରେସ୍ ସବୁ ମିଳିଛି। ଆଉ କ'ଣ ସପିଂ କରିମି? ଆଉ ଯାହା ଜିନିଷ ଥିଲା, ସେଥିପାଇଁ କିଛି ସପିଂ କରାହେବନି। ତ ଏଇଟା କିସ୍ତିରେ ଆସିଛି। ତ କ୍ୟାମେରା ଦେଖିବେ, ତ ଦେଖନ୍ତୁ, ଏଇଟା ଭଲ, ମାନେ ଭଲ କି ଖରାପ ସେଇଟା ଆପଣମାନେ ଜଣେଇବେ। ଯେଉଁମାନେ କ୍ୟାମେରା ୟୁଜ୍ କରୁଥିବେ ତ ଜଣେଇବେ ଏଇଟା ଭଲ କି ଖରାପ। ତ କମ୍ପାନୀ ଠିକ୍ଠାକ୍ ଅଛି କି କ'ଣ, କ୍ୟାମେରା ଭଲ କି ଖରାପ, ସେଇଟା ଆପଣମାନେ ଜଣେଇବେ କମେଣ୍ଟ କରିକି। ଦୁର୍ଗା ପୂଜାର ଗିଫ୍ଟ ଦେଖିଲେ। ଆଉ ଗୋଟେ କଥା, ତ ଯେଉଁମାନେ ଦୁର୍ଗାଷ୍ଟମୀ କରୁଥିବେ, ତା ପୂର୍ବ ଦିନରେ, ପୂର୍ବ ଦିନକୁ ପାଳନ୍ତି କି ପାଳନ୍ତିନି, ତା ପୂର୍ବ ଦିନ ଦୁର୍ଗା ମାନେ ମହାଅଷ୍ଟମୀ, ଅଷ୍ଟମୀ, ତା ପୂର୍ବ ଦିନ ସପ୍ତମୀ ହୁଏ। ସପ୍ତମୀ ଦିନ କ'ଣ କରାଯାଏ ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ, ଯେଉଁମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ତାହେଲେ କହିବେ, ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛି, ତ ଆପଣମାନେ ସବୁ ଦେଖିନେଲେ, ଆପଣମାନଙ୍କୁ କେମିତି ଲାଗିଲା ଛୋଟ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏଥିରେ କୌଣସି ସେମିତି ନାହିଁ। ଗେଲ କରିମି, ମୁଁ କିଛି ବୁଝିପାରୁନି କେମିତି ଗେଲ କରିମି, କେତେ ଗେଲ କରିମି, କେତେ ଗେଲ କରିମି, ଯେତେ ଦେଖିନେ ମନ ଭରୁନି। ମୋ ଝିଅକୁ ମୁଁ ଯେତେ ଗେଲ କନି, ଯେତେ ଦେଖିନେ ମନ ଭରୁନି। ମୋ ମା କହୁଛି ମୋତେ ଗେଲ କର ମାମା, ଗେଲ କର ମାମା। ଦେଖ ଦେଖ ଦେଖ, ଅଳସୀ ଛାଡୁଛି। ଓ ଅଳୁ ମୋ ଧନ ଶୋଇବା ଆହୁରି, ମୁଁ ତା ଡିଷ୍ଟର୍ବ କରୁଛି ବୋଲି ସେ କାନ୍ଦୁଛି। ମା ପପ ଗୋଟେ ଦେଇଦେ ମତେ, ପପ ପପ। ମୋ ଝିଅ ପପ ଦିଆ ଶିଖିଛି ସେ ନା, ଗାଲ ଦେଖେଇଦେନେ ଆଁ କରିଦେଇ ଚାଟିଦବ, ତାର ସେଇଟା ପପ। ହେଁ, ଟାଟା କରିଦେ ମା, ଟାଟା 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 ଟାଟା, ପାପାଟା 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 ପାପା ପାପା କାଇଁ, ପାପା କାଇଁ, ପାପା କାଇଁ ମାମା, ପାପା କାଇଁ, ପାପା। ମୋ ମା ଟିକେ ଟିକେ କଥା କହିଲାଣି, ଉଁ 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 ହେଇକି କଥା କହିଲାଣି, ବହୁତ ଖୁସି ଲାଗୁଛି। ଏବେ ସେ ମୋ ମା ଖେଳିବ, ତା ମାଇଣ୍ଡ ଠିକ ହେଇଯାଇଛି, ସେ ଏବେ ଖେଳ କରିବ। ମା ଟିକେ କ୍ୟୁଟି ହସ ଦେଇଦେଲ, କହିଦେଲ ମୋ ମା ହସି ଦେଇ। ଏଇ ଏଇ ଦେଖ ଦେଖ ଦେଖ, ମୋ ଧନୀକୁ ଦେଖ, ମୋ ସୁନା ମୁନାକୁ ଦେଖ। ପାପା ପାପା ମା ଖୁସି ମା, ପାପା ଖୁସି ମା, ପାପା କାଇଁ, ପାପା କାଇଁ, ପାପା ପାପା ଖୁସି ମା, ପାପା କାଇଁ, ପାପା। ଛି। କ୍ୟାମେରାର ନିଜେ ଛବିକି ଦେଖିକି ସେ କେମିତି ଅନଉଛି ଦେଖ। କିଏ ଇଏ? ଖୁସି ମା ନା? ଖୁସି ମା ନା ଇଏ? ଖୁସି ମା, ଖୁସି ମା, ଖୁସି ମା।
ତ 9 ମିନିଟ୍ ପାରେଇଗଲା ମୋ ଝିଅର ଭିଡ଼ିଓ। ମୋ ଝିଅର ଭିଡ଼ିଓ ଜମା କାଟିତେ ଇଚ୍ଛା ହୁଏନି, ତଥାପି ବହୁତ କାଟି ଦେଇଛି। ତ ଝିଅର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ମୁଁ ଜାଣିନି, ତ ଭଲ ଲାଗୁଥିଲେ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ କ୍ୟାମେରା ଦେଖିନେବେ। କ୍ୟାମେରାକୁ ତ ଆପଣମାନେ ୱେଟ୍ କରିଥିଲେ, ଗିଫ୍ଟ କ'ଣ ଥିଲା, ତ କେଉଁ ଭଳିଆ କ୍ୟାମେରା ଆଣିଛୁ, କ'ଣ କରିଛୁ, ତ ଭିଡ଼ିଓଟିକୁ ଦେଖିନିଅନ୍ତୁ।
ତମେ ଦଉନ।
ବିଲ୍ ତ ଆମର ରହିଗଲା
କିସ୍ତିର।
କିସ୍ତି ହେଇଛି। ପୁରାଟା ହଉଛି ନା ଜିନିଷ ଏଇଟା।
ଜାଣିଛ ନା ଜାଣିଛ କି ନାହିଁ? ମତେ କିଛି ଜାଣିନି।
ଆଉ ଅଛି
ହେଇ ୟାକୁ ସବୁ ତା ଖୋଳମୂଳ ଏତେ ଜିନିଷ। ସେଟା ତା କ୍ୟାମେରା ଆଗର।
ଲେନ୍ସ ଚାର୍ଜର ଏଇଟା ଇଏଟା କିଛି ସଫା
ଇଏ ହେଉଛି କ୍ୟାମେରା।
ଠିକ୍ ସେ।
ତ ଆପଣମାନେ ଦେଖିଲେ, ଆପଣମାନଙ୍କ ପାଇଁ ଆଉ ମୋ ପାଇଁ, ଖାସ କରିକି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ କ୍ୟାମେରାଟା କେମିତି ଲାଗିଲା, ଠିକ୍ଠାକ୍ ଅଛି କି ନାହିଁ, ଭଲ କି ନାହିଁ, ତା କମେଣ୍ଟ କରିକି ଜଣାଇବେ।
ଆଉ ଟିକେ 3J S.
S J. ଏଇଟା ଡିସପ୍ଲେ ହ୍ୱାଟ୍ସଆପକୁ।
ଜୋରସେ କହିବ।
ଏଇଠି ସବୁ ଗୁଡ଼ା ଥିଲା। ଏଇଟା କୋଉଠି ଲଗାଇବ? ସାଇକେଲ ସାଇକେଲର ବି ଲଗେଇକି ବ୍ଲଗ୍ କରୁଛି।
ଗାଡ଼ିର
ଗାଡ଼ି ସାଇକେଲରେ ହେଲମେଟ ସବୁ
କ୍ୟାମେରାଟା ଆଉ କ୍ୟାମେରା ଉପରେ ଥିଲା। ହଁ, ହଉ, ଏଇଠି ରହୁଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ତ ସେୟାର କରିବେ। ତ କ୍ୟାମେରା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। କ୍ୟାମେରା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି ଜଣାଇବେ। ତ ଭଲ କି ଖରାପ ସେଇଟା ବି ଜଣାଇବେ। ମୋ ମା ତରଫରୁ ଗୁଡ୍ ନାଇଟ୍ ଫ୍ରେଣ୍ଡ ମାନେ। ମୋ ମା ଶୋଇଛି ଦେଖନ୍ତୁ। ମୋ ସୁନା ଝିଅକୁ ମୁଁ।